ସେ ଆଜି ଏତେ କ୍ୟୁଟ୍ ଗେଟଅପ୍ ନେଇଛି, ସୋନାଲି ତାର ଭିଡ଼ିଓ ସୁଟ୍ କରିବାକୁ ଲାଗିଯାଇଛି। ହ୍ୟାଲୋ ଗାଇଜ୍, ଆପଣମାନେ ମୋ ୟା ପୂର୍ବ ଭିଡ଼ିଓ ଦେଖିକିନା, ମାନେ ୟା ପୂର୍ବ ବ୍ଲଗ୍ ଦେଖିକିନା ଆପଣମାନେ ଜାଣିପାରିଥିବେ ଯେ ମୁଁ ମାନେ ସକାଳୁ ଉଠିଲା ପରେ କ'ଣ କାମ କରେ। ସେଇ ହିସାବରେ ମୁଁ ଏବେ ଉଠିକିନା ମୋର ଯୋଗ ଏକ୍ସରସାଇଜ୍ ସାରି ସାରିଲିଣି। ମାନେ ଏକ୍ସରସାଇଜ୍ ଛାଡ଼ି ସାରିଛି, କିନ୍ତୁ ଯୋଗ କରିବାକୁ ଟାଇମ୍ ହେଲାନି। ତ ମୁଁ କିନ୍ତୁ ମୋ କାମ ଆରମ୍ଭ କରିଦେବି। ଗାଇଜ୍, ମୁଁ ଆପଣଙ୍କୁ କହିକି ଗଲି ଯେ ମୁଁ ଏଇନା କାମ କରିବାକୁ ଯାଉଛି, କିନ୍ତୁ ମୁଁ କିଛି କାମ କରିନଥିଲି, କାହିଁକିନା ଆଜି ମୁଁ ପାଣି ରଖିବା ଆଗରୁ ହିଁ ପାଣି ପଳେଇଲା। ସେଇଥିପାଇଁ ମୁଁ ଆଉ ପାଣି ଫାଣି କିଛି ରଖିଲିନି। ମୁଁ ଖାଲି ଫ୍ରେଶ୍ ହେଇକି ମୋର ବାହାରି ଯାଇଛି। ଆଉ ଏବେ ଟ୍ୟୁସନ୍ ପିଲାଙ୍କୁ ପଢ଼େଇକି ଆସିଲି। ଆଉ ଆଜି ପାଣି ଫାଣି କିଛି ରଖିନି। ତାପରେ ଏବେ ବି ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ କିଛି ମୋ ବୋଉ କରିନି। କାଢ଼ା ଟିକେ ପିଇକି ଜଷ୍ଟ ବସିଛି। ଗାଇଜ୍, ମୁଁ ଏବେ ବ୍ରେକଫାଷ୍ଟ କରୁଥିଲି, ମାନେ ବ୍ରେକଫାଷ୍ଟ ପାଇଁ ବନଉଥିଲି ଖାଇବା। ଆଉ ସୋନାଲି, ମୁଁ କହିସାରିଲିଣି, ସୋନାଲି ବସିକି ଭିଡ଼ିଓ ସୁଟ୍ କରିଥିଲା। ଆଉ ଦେଖିଲା ବେଳକୁ ମୁଁ କହିସାରିଲିଣି, ଦେଖିଲା ବେଳକୁ କ୍ୟାମେରା ଅନ୍ କରିନି, ପୁଣି ଥରେ ବନେଇବାକୁ ପଡ଼ିଲା। ଆଉ ସାଙ୍ଗମାନେ, ମୁଁ ବ୍ରେକଫାଷ୍ଟ ପାଇଁ କ'ଣ କରୁଛି ଦେଖନ୍ତୁ। ଗାଜର, ଟମାଟର, ଆଳୁ, କୋବି ଆଉ ପିଆଜ, ଆଉ ଏଠି ଧଣିଆ ଆଉ ଲଙ୍କା ବି ଅଛି। ଗାଇଜ୍, ମୁଁ ଏଇଗୁଡ଼ିକରେ ବେସନ ପକେଇକିନା ବରା କରିଦେବି। କ'ଣ କରିବି, ବହୁତ ଟାଇମ୍ ଲେଟ୍ ହେଲାଣି। ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ମୁଁ କରିନୁ। ମୁଁ ଏଇଟା ବନେଇ ଦେଉଛି, ପୁଣି ଦେଖା ହେବ ନେକ୍ସଟ ମୁମେଣ୍ଟରେ। ଗାଇଜ୍, ମୁଁ ଏଗୁଡ଼ା ସବୁ କଟାକଟି କରିସାରିଲିଣି। ଆଉ ଇଏ ଖାଲି ଗୋଳେଇବା ପିଲା, ଆଉ କଟାକଟି କିଛି ଆସିନି। ଯେତେବେଳେ ମ୍ୟାଗି ଫ୍ୟାଗି ବି କରେ, ସେତେବେଳେ ସବୁବେଳେ ମୁଁ ବୋଉ ଗୁଡ଼ାକ ସବୁ କାଟି କୁଟିକିନା ତାକୁ ଦିଏ, ସେ ମ୍ୟାଗି କରେ। ପିଆଜ ତ ତାକୁ ଜମା କାଟି ଆସେନି। ହଁ, ପକା। ଏଇଟା ତ ମୁଁ କହିଥିଲି, ଏଇଟା ଆଳୁ, ଆଳୁର ଧଜିଆ ଉଡ଼ିଯାଇଛି। ଗାଜର, ଟମାଟର, କୋବି, ଧଣିଆ ଆଉ ପିଆଜ। ସେ ଲୁଣ ପକେଇ ସାରିଲାଣି। କ'ଣ କହୁଛୁ? ଗାଇଜ୍, ମୁଁ ଏବେ ଛାତ ଉପରେ ଆସିକି ବସିଯାଇଛି ସବୁଦିନ ଭଳି ବ୍ରେକଫାଷ୍ଟ କରିବା ପାଇଁ। କିନ୍ତୁ ସବୁଦିନ ଟିକେ ଖରା ଟାଣ ହେଇଥାଏ, ଆଜି କିନ୍ତୁ ପାଗଟା ଦେଖନ୍ତୁ। ହଁ, ମାନେ ଜମା ବି ମାନେ ଖରା ପାଗ, ଖରୁଆ ପାଗ ନାହିଁ, ପୁରା କଅଁଳିଆ ପାଗ ଅଛି। ଆଉ କୁଇନ୍ ତାର ଆସିକିନା, କୁଇନି ଆଉ ମୁଁ ବସିଛୁ। ସୋନାଲି ବି ଆସିଥିଲା, ତାର ଗୋଟେ କଲ୍ ଆସିଲା, ତଳକୁ ଯାଇଛି ଦେବା ପାଇଁ। ଆଉ ମାନୁଆ ତାର ଆସିନି। ମୋତେ ଜୋରେ ଭୋକ କଲାଣି, ଏଇନା ବହୁତ ହି ଲେଟ୍ ହେଲାଣି। ଯେହେତୁ ପାଣି ସପ୍ଲାଏ ପାଣି ମାନେ ଏପଟ ସେପଟ ହେଲେ ସବୁ କାମ ଲେଟ୍ ହୁଏ। ଆଜି ଲେଟ୍ ହେଲାଣି, ମୋତେ ଭୋକ କଲାଣି, କିନ୍ତୁ ପିଲା ଆସିନାହାନ୍ତି। ଆଉ ସାଙ୍ଗମାନେ, ଆମେ ଆଜି ଖାଉଛୁ ଭାତ ଆଉ ଏଇଟା କ'ଣ ମୁଁ ତ ଜାଣିନି, ବେସନ ବରା ଆମେ ଏଇଟା ତିଆରି କରୁଛୁ। ଏଇଟା ବହୁତ ଭଲ ଲାଗୁଥିଲା। ଆଉ ଏଇଟା ହେଉଛି କୋବି ଆଳୁ ତରକାରୀ, ଯେଉଁଟାକି ରାତିର। ଆଉ ସାନୁ ତାର ଆଜି ଆଳୁ ଭର୍ତ୍ତା କରିଛି। ଆସିକି ପହଞ୍ଚିଲେ ଆମ ମେମ୍ବର। ତ ସୋନାଲି ଆସିଗଲାଣି, ଆମେ ଏବେ ଖାଇବା ଆରମ୍ଭ କରିବୁ। ମାନୁ ଆସିବନି କି? ମାନୁ ଆଜି ଆସିବନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ମୋମେଣ୍ଟରେ। ଆମେ ସବୁ ଖାଇସାରିଲୁଣୁ, ପ୍ରାୟତଃ ସବୁ ସଫା ହେଇଗଲାଣି। ଇଏ ପିଲାଟା ଏବେ ଆସିକି ବସୁଛି। ଆଉ ଇଏ ବାହାରି ସାରିଛି, କେତେ କ୍ୟୁଟ୍ ହେଇକିନା ମାନେ ଗେଟଅପ୍ ନେଇଛି। ଅନଉନୁ ଟିକେ କ୍ୟାମେରାକୁ ନା, କୁଆଡ଼େ ଯାଉଛୁ? ମାମୁଁ ଘରକୁ ଯିବ ଆଜି, ବୁଲିବାକୁ ଯିବେ ତା ମାମାର ତାର। ସାଇନକୁ ବି ନେବେ, ସାଇନ ମୁନା ପା ସାନୁ, ସାଇନକୁ ବି ନେବେ। ସାଇନ ଆଉ ଇଏ ଆଉ ଛୁଆ ଆଉ ମୋ ମାଆକୁ ବି ନେଉଛନ୍ତି। ଏମାନେ ସବୁ ବୁଲିବାକୁ ଯାଉଛନ୍ତି ତା ମାମୁଁ ଘରକୁ। ମାମୁଁ ଘରେ ଗୋଟେ ଭଲ ଫିଷ୍ଟ ଫିଷ୍ଟ ହେଇଛି, ସେଥିପାଇଁ ଯାଉଛନ୍ତି। ହଉ ସାଙ୍ଗମାନେ, ଆମେ ଏବେ ଖାଇସାରିଲୁଣୁ। ରହୁଛି ସାଙ୍ଗମାନେ, ଏବେ ପାଇଁ ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ମୋମେଣ୍ଟରେ। ଗାଇଜ୍, ଆମେ ଖାଇ ପିଇ ସାରିଲୁଣୁ। ଆଉ ଆମ ଝିଅ ତାର ବାହାରିଛି ଯିବା ପାଇଁ, ତା ମାମୁଁ ଘରକୁ ଯିବ। ଆଉ ସେ ଆଜି ଏତେ କ୍ୟୁଟ୍ ଗେଟଅପ୍ ନେଇଛି, ସୋନାଲି ତାର ଭିଡ଼ିଓ ସୁଟ୍ କରିବାକୁ ଲାଗିଯାଇଛି।
ଭିଡ଼ିଓ ତ ମୁଁ ସୁଟ୍ କରୁନି।
ମାନେ ଫଟୋ ସୁଟ୍ କରୁଛି। ଦେଖନ୍ତୁ ଝିଅ କେତେ ସୁନ୍ଦର ଗେଟଅପ୍ ନେଇଛି।
ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇ ଯେଉଁ ଲେହେଙ୍ଗାଟା ଦେଖୁଛନ୍ତି, ଏଇଟା ସୋନାଲି ତାର ଅନଲାଇନ୍ ଅର୍ଡ଼ର କରିଥିଲା। ଆଉ ଏଇଟା ବହୁତ ହି ସୁନ୍ଦର ଲାଗୁଛି ଲେହେଙ୍ଗା ପିନ୍ଧିକି। ଗାଇଜ, ଏବେ ଝିଅ ହରିକା ତାଙ୍କ ମାମୁଁ ଘରକୁ ଯାଉଛନ୍ତି। ଆଉ ଇଏ ସାଇନ।
ହେଇଗଲା।
ଆଜି ସାଇନ ବି ରେଡ଼ି ହେଇକି ଯାଉଛି।
ସାଇରାମ।
ଇଏ ହେଉଛି ସାଇ।
ତାର ସମ୍ମିଳନୀ ହବ।
ମା ନାଣ୍ଡୁ ବି ଯାଉଛି।
ଯାଉଛନ୍ତି ଭୁଷୁଣ୍ଡୁ।
ଓ, ଟାଟା ଟିକେ କରିକି ତ ଯା। ଗେଲି ଟାଟା। ଆଗରେ ସାନୁ ବସିଛି। ଆଜି ମୁଁ ସିଲେଇ ଶିଖିବାକୁ ଯାଇନି। ସୋନାଲି, ଏତେ ଦିନ ପରେ ସୋନାଲି ଆଉ ନିତୁଦି ସିଲେଇ ଶିଖିବାକୁ ଯାଇଛନ୍ତି। ଆଉ ପ୍ରାୟତଃ ଅଲଗା କେଉଁଠି ଯଦିଓ ଆମେ କୋର୍ସ କରିଥାନ୍ତୁ ସିଲେଇର, ସିଏ 5 ମାସରୁ ବି ଅଧିକ ସିଏ ଶିଖେଇ ନଥାନ୍ତି। କିନ୍ତୁ ଯେହେତୁ ଏଇଟା ଆମ ଗାଁରେ ଆମେ ଶିଖୁଛୁ, ଆମେ ନିହାତି ହେଇଗଲାଣି ପ୍ରାୟ 7-8 ମାସ କି ଉପରେ ହେଲାଣି ଆମେ ଏଠିକି ସିଲେଇ ଶିଖୁଛୁ। ତାପରେ 2-3 ଦିନ ଛାଡ଼ିକି ରହି ରହିକି ଯାଉଛୁ। ମୁଁ ଭାଉଜଙ୍କୁ କହିଛି, ଯେହେତୁ ମୋ ସେମିଷ୍ଟାର ଅଛି, ଭାଉଜ କହିଥିଲେ ଆଗେ ପାଠ ତାପରେ ଯାହା କରିବୁ। ସେଇ ହିସାବରେ ମୁଁ କିଛି ଦିନ ହେଲା ଆମେ ଯାଇନୁ। ଆଉ ସୋନାଲି ଆଉ ନିତୁଦି ଆଜି ଯାଇଛନ୍ତି, କିନ୍ତୁ ମୁଁ ମୋର କାମ ଅଛି ବୋଲିକିନା ମୁଁ ଆଉ ଆଜି ସିଲେଇ ଯାଇନି। ଭାଉଜ ଆମର ପୁରା କୋର୍ସଟା ପାଇଁ 3000 ଟଙ୍କା, ମାତ୍ର 3000 ଟଙ୍କା ନେଉଛନ୍ତି ଜଣେକା। ମାନେ ସେ ଟୋଟାଲ୍ ପୁରା କୋର୍ସଟା ପାଇଁ ନେବେ 3000 ଟଙ୍କା। ହଉ ସାଙ୍ଗମାନେ, ଆଉ ଆପଣମାନେ, ମୁଁ ଏଠି ଛାତ ଉପରେ ଅଛି। ଆଉ ଏଠି ପିଲାମାନେ ଏଠି କିଛି ଗୋଟେ କ୍ରିକେଟ୍ ମ୍ୟାଚ୍ ଚାଲିଛି ଆଉ ସେମାନେ ଖେଳୁଛନ୍ତି। କାଲି ବି ଚାଲିଥିଲା। ଆଉ ଏଠି କୁଇନି ପୁଚ ଆଉ ଏମାନେ ତାଙ୍କର ବ୍ୟାଡ଼ମିଣ୍ଟନ ଷ୍ଟାର୍ଟ କରିଦେଲେଣି ଖେଳିବା। ସେଠି କ୍ରିକେଟ୍ ଦେଖୁଛନ୍ତି, ଇଆଡ଼େ ବ୍ୟାଡ଼ମିଣ୍ଟନ ଖେଳିବା ଷ୍ଟାର୍ଟ କରିସାରିଲେଣି। ହଉ ସାଙ୍ଗମାନେ, ମୁଁ ଏବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ମୋମେଣ୍ଟରେ। ଗାଇଜ୍, ଏବେ ମୁଁ ରୁଟି ବେଲି ସାରିଲିଣି। ଆଉ ରୁଟି ବେଲିକିନା ଟିକେ ଏଇଠି ବସିଯାଇଛି, ରେଷ୍ଟ ନେଉଛି। ମୁଁ ଏଇଥିପାଇଁ ଭିଡ଼ିଓଟା କଲି ଯେ ଆପଣମାନଙ୍କ ଭିତରେ ଜଣେ କିଏ କହିଥିଲେ ଯେ ପଚାରିଥିଲେ। ଆଉ ମୁଁ ତ ପ୍ରାୟତଃ ରୁଟିର ଭିଡ଼ିଓ, ରୁଟି କଲାବେଳେ ଭିଡ଼ିଓ କରୁଛି। ତ ଆପଣମାନଙ୍କ ଭିତରେ କହିଥିଲେ ଯେ କମେଣ୍ଟରେ ଯେ ଆପଣ ମାନେ କେତେ ରୁଟି ହେଉଛି ଆମ ଘରେ ଆଉ କେତେ ଜଣ ଲୋକ ଖାଉଛନ୍ତି। ଆମ ଘରେ 13 ଜଣ ରୁଟି ଖାଉଛନ୍ତି। ଆଉ ପ୍ରାୟତଃ ସବୁବେଳେ ଆଭରେଜ୍ ଆମର 40ଟା ରୁଟି ହେଉଛି। ଆଜି କେତେ ପଟ ରୁଟି ହେଇଛି?
ସେ 40।
ଆଜି ବି 40 ପଟ ରୁଟି ହେଇଛି। ଆଭରେଜ୍ ହେଉଛି 40, ନହେଲେ 40ରୁ ଅଧିକ 45, 46 ବି ହୁଏ। ଆଉ 40ରୁ କମ୍ 35, 35 ଆଉ 40 ଭିତରେ ବି ରୁହେ। ଆଭରେଜ୍ ହେଉଛି 40। ସେ ସବୁ ରୁଟି ଆମେ ରାତିରେ ସବୁ ଖାଇଦେଉନା, ଆମେ ସକାଳୁକୁ ବି ସେ ରୁଟି ରଖିଦେଉ ଆଉ ସକାଳୁ ଖାଉ, କାରଣ ସକାଳେ ଏତେ କିଛି ଟାଇମ୍ ନଥାଏ। ପ୍ରାୟତଃ ମୋ ବୋଉ ହେରିକାଙ୍କର ଏକ୍ସରସାଇଜ୍ ରହିଯାଏ, ସେମାନେ ଏକ୍ସରସାଇଜ୍ କରିବାକୁ ଚାହାନ୍ତି। ସକାଳେ ଏତେ କାମ କରି ହୁଏନି, ତ ସେଇ ରୁଟି ଆମେ ସକାଳୁକୁ ରଖିଦେଉ, ବାସି ରୁଟି ଖାଉ ଆମେ ସକାଳେ। ଯେତେବେଳେ ଆପଣ ଭିଡ଼ିଓରେ ଦେଖନ୍ତି, ତ ସେଇଟା ଆମେ ବାସି ରୁଟି ହିଁ ଖାଉ। ଗାଇଜ୍, ମୁଁ ଏବେ ପାଠ ପଢ଼ି ସାରିକି ତଳକୁ ପଳେଇ ଆସିଛି ଡିନର୍ କରିବା ପାଇଁ। ଘୋଡ଼େଇ ଘାଡ଼େଇକି ବସିଛି। ତାର ସ୍ୱେଟର୍ ତ ନାହିଁ। ମୁଁ ବି ସ୍ୱେଟର୍, ମାନେ ସ୍ୱେଟର୍ କାଢ଼ିକିନା ବି ମୁଁ ପିନ୍ଧିନି। ଆଉ ଇଏ ବି ସେମିତି। ଇଏ ତାର ତୋର ବୋଧେ ସ୍ୱେଟର୍ କଢ଼ା ହେବନି ଏ ବର୍ଷ, କଢ଼ା ହେବନି ନା? ୟାର ସ୍ୱେଟର୍ ଅଛି, କିନ୍ତୁ ଇଏ କୋଉଦିନ କାଢ଼େନି କୋଉ ବର୍ଷ, କେଜାଣି କ'ଣ ପାଇଁ କାଢ଼େନି। ଆଉ କେତେବେଳେ ଖାଇବୁ, କେତେବେଳେ? ଆଁ, ଆଉ ଖାଉନୁ? ବାପା ଆଜି ଖାଇବେନି ତ? ମୋ ବାପା ଆଜି ଖାଇବେନି। ଆଉ ଆମେ ନା 2 ଜଣ ଖାଇଦେବୁ, ନହେଲେ ଇଏ ଡେରିରେ ଖାଇବ, ମୋର ପୁଣି ଅସୁବିଧା ହେବ କାମ ସାରିକି ଯିବାରେ। ହଉ ସାଙ୍ଗମାନେ, ମୁଁ ଏବେ ଡିନର୍ କରିଦେବି। ଆଉ ଆଜିର ମୋର ଏ ବ୍ଲଗ୍କୁ ମୁଁ ଏଇଠି ରଖୁଛି, ରହୁଛି ସାଙ୍ଗମାନେ। ଆଉ ଯଦି ସାଙ୍ଗ ଆପଣମାନଙ୍କୁ ମୋ ବ୍ଲଗିଂ ଭଲ ଲାଗେ, ତେବେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।